ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମା କ୍ରମରେ ଆମେ ଆଲୋଚନା ଜାରି ରଖିଛୁ। ଗତ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବାକୁ ଦେଇଥିଲୁ ଭୃଗୁ ଆଶ୍ରମ ବିଷୟରେ, ଆଉ ବୁଲେଇ ନେଇଥିଲୁ ଭୃଗୁ ଆଶ୍ରମକୁ, ଉଗ୍ରସେନ ମନ୍ଦିରକୁ। ଏହି ନ୍ୟାୟରେ ଆଜି ଆମେମାନେ ଯିବା ଅଙ୍ଗିରାଶ୍ରମକୁ। ଆମ ଗହଣରେ ଆଲୋଚନା କରିବାକୁ ଅଛନ୍ତି ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ବିଶିଷ୍ଟ ଗବେଷକ, ସୁବକ୍ତା, ମହାପ୍ରଭୁଙ୍କ ପ୍ରଚଣ୍ଡ ସଂସ୍କୃତିର ପ୍ରତିଭାମାନ କଥାକାର ତଥା ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଗବେଷକ ତଥା ପ୍ରାବନ୍ଧିକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରଥମେ ଯିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଏ ଅଙ୍ଗିରାଶ୍ରମର ସ୍ଥିତି କେଉଁଠି, ଅଙ୍ଗିରାଶ୍ରମକୁ ଯିବା ପାଇଁ ବାଟଟି କ'ଣ?
ଜୟ ଜଗନ୍ନାଥ। ଆମେ ଜାଣୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଚାରିଟି ଆଶ୍ରମ ଅଛି, ସେ ଚାରି ଆଶ୍ରମ ଭିତରେ କଣ୍ଡୁ ଆଶ୍ରମ ହୁଅନ୍ତୁ, ମାର୍କଣ୍ଡେଶ୍ୱର ଆଶ୍ରମ ହୁଅନ୍ତୁ ଏବଂ ଅଙ୍ଗିରା ଆଶ୍ରମ ହୁଅନ୍ତୁ, ଭୃଗୁ ଆଶ୍ରମ ହୁଅନ୍ତୁ, ଏମାନେ ହେଉଛନ୍ତି ପ୍ରସିଦ୍ଧ ପ୍ରାଜ୍ଞ ଏବଂ ଦେବୋପମ ମୁନିମାନଙ୍କର ଆଶ୍ରମ, ଯାହାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପ୍ରତ୍ୟକ୍ଷ ସମ୍ପର୍କ ରହିଆସିଛି କେଉଁ ଅନାଦି କାଳରୁ।
ମୁନିମାନଙ୍କର ଆଶ୍ରମ।
ଅଙ୍ଗିରା ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଏବଂ ଅଙ୍ଗିରା ଆପଣ ସପ୍ତ ଋଷିଙ୍କ ମଧ୍ୟରୁ ମଧ୍ୟ ଅନ୍ୟତମ ଋଷି।
ଅନ୍ୟତମ।
ଅନ୍ୟତମ ଋଷି। ଅଙ୍ଗିରାଙ୍କର ବିଶେଷତ୍ୱ ଅନେକ, କିନ୍ତୁ ଅଙ୍ଗିରା ଆଶ୍ରମ ଆମେ ଜାଣୁ ଇଏ ବୈଦିକ ଋଷି। ସେଇ ଅନୁକ୍ରମରେ ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ବୈଦିକ ଦେବତା, ସେ ହେଉଛନ୍ତି 16 କଳାଧାରୀ, ସେ ହେଉଛନ୍ତି ଅବତାରୀ ପୁରୁଷ। ଏବଂ ଅଙ୍ଗିରାଙ୍କ ସହିତ ତାଙ୍କର ସମ୍ପର୍କ ଶ୍ରୀକ୍ଷେତ୍ରରେ, କାରଣ ଆମେ ଜାଣୁ ଶ୍ରୀକ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ନାମେ କ୍ଷେତ୍ର ବିଦ୍ୟମାନ, ତହିଁ ଆମ୍ଭର ବିହାର ନିତ୍ୟ ଲୀଳାସ୍ଥାନ। ନିତ୍ୟ ଲୀଳାସ୍ଥଳକୁ ଅଙ୍ଗିରାଙ୍କୁ ଆଣିଛନ୍ତି ଏବଂ ଅଙ୍ଗିରା ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଏଇ କ୍ଷେତ୍ରକୁ ଆସିଛନ୍ତି। ଏବଂ ସେ ଦୋଳମଣ୍ଡପ ସାହିର ଯେଉଁଠି ଶ୍ରୀମନ୍ଦିରର ପୂର୍ବଦ୍ୱାର, ସେଇ ପୂର୍ବଦ୍ୱାରରେ ଯେଉଁଠି ଜହ୍ନିମୁଣ୍ଡିଆ ଛକ ପାଖାପାଖି, ମନ୍ଦିର ଠାରୁ 1 କିଲୋମିଟର ପାଖାପାଖି ହେବ, ସାମ୍ନା ଗଳିରେ, ସେଇଠାରେ ଅଙ୍ଗିରା ଆଶ୍ରମ ପ୍ରତିଷ୍ଠିତ।
ଅଙ୍ଗିରାଶ୍ରମରେ ଆଉ କ'ଣ କ'ଣ ରହିଛି ଯାହା ଆମ ପର୍ଯ୍ୟଟକମାନଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅଙ୍ଗିରାଶ୍ରମକୁ ଯିବାକୁ ବାଧ୍ୟ କରିବ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳା ଏବଂ ଧାରା ଅତି ବିଚିତ୍ର। ଯାହା ଡକ୍ଟର ସାହୁ କହୁଥିଲେ ୟା ପୂର୍ବରୁ ଯେ ସିଏ କେତେବେଳେ କାହାକୁ ଆଣିବେ, କାହା ଜଗନ୍ନାଥଙ୍କର ବଡ଼େଇ କାହାକୁ ଦିଅନ୍ତି କ୍ଷୀରି ଖିରିସା, କାହାକୁ ଦିଅନ୍ତି ଗଡ଼େଇ, କାହା ମୁଣ୍ଡରେ କେତେବେଳେ ସିଏ ସୁନା କଳସ ଢାଳିବେ ସେ କଥା ସିଏ ଜାଣନ୍ତି।
ଗଡ଼େଇ।
ଏମିତି ଅନେକ ବୈଦିକ ଋଷି ତ ଥିଲେ, ସେମାନେ ତ କାହିଁ ଆକୃଷ୍ଟ ହେଇକି ଆସିପାରୁ ନାହାନ୍ତି। ଅନେକ ପୌରାଣିକ ପୁରାଣ ପ୍ରସିଦ୍ଧ ଋଷି ମଧ୍ୟ ଥିଲେ, ସମସ୍ତେ ତ କାହିଁ ଏଠି ଆସି ଆଶ୍ରମ ବା ବସତି ସ୍ଥାପନ କରିପାରି ନାହାନ୍ତି। କିନ୍ତୁ ଆସିଥିଲେ ଅଙ୍ଗିରା। ଏଇ ଯେଉଁ ଅଙ୍ଗିରା ଆପଣ ଦେଖିବେ, ଏ ଅଙ୍ଗିରା ବା ଅଙ୍ଗିରସ ଗୋଷ୍ଠୀ, ଏ ଅଙ୍ଗିରସ ଗୋଷ୍ଠୀ ଏମାନଙ୍କ ପାଖରେ ସମଗ୍ର ବିଶ୍ୱ ଜଗତ ହେଉଛି ଋଣୀ। ୟାକୁ ବିଜ୍ଞାନ ମାନୁ କି ନ ମାନୁ, ପାଶ୍ଚାତ୍ୟ ଜଗତରେ ସେମାନେ ଏ କଥାକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଆମ ବୈଦିକ ସାହିତ୍ୟରେ, ବୈଦିକ ସଂସ୍କୃତିରେ ଆପଣ ଦେଖିବେ ଯେ ଏମାନେ ହେଉଛନ୍ତି ଅଗ୍ନିଙ୍କର ଆବିଷ୍କର୍ତ୍ତା। ଖାଲି ଅଗ୍ନିଙ୍କୁ ଏମାନେ ଆବିଷ୍କାର କରିଥିଲେ ତା ନୁହେଁ, ଅଗ୍ନିଙ୍କର ମଧ୍ୟ ଏମାନେ ହେଉଛନ୍ତି ଉପାସକ। ଏବଂ ଋଗ୍ବେଦର ପ୍ରଥମ ଉପାସନାର ପ୍ରଥମ ମନ୍ତ୍ର ହେଉଛି ଓମ୍ ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାର ମୁରତ୍ନ ଧାତମ। ତେଣୁ ଅଗ୍ନି ହେଉଛନ୍ତି ମହିୟାନ ଦେବତା, ପ୍ରସିଦ୍ଧ ଦେବତା ବୈଦିକ କାଳରେ। ଏବଂ ଜଗନ୍ନାଥଙ୍କ ମନ୍ଦିରରେ ବୈଷ୍ଣବାଗ୍ନି ଅହରହ ପ୍ରଜ୍ୱଳିତ ହୋଇକି ରହିଛି। ଏବଂ ସେଇ ଯଜ୍ଞ ଅନଳ ଭିତରୁ ଯଜ୍ଞ ହେବା ଫଳରେ, ଯଜ୍ଞ ଅନଳ ପ୍ରଜ୍ୱଳିତ ହେବା ଫଳରେ ଶେଷରେ ମହାପ୍ରଭୁ ଦାରୁ ରୂପରେ ପ୍ରକଟିତ ମଧ୍ୟ ହୋଇଛନ୍ତି। ତେଣୁ ସବୁ ମୂଳରେ ଅଛି ଏଇ ଯେଉଁ ଯଜ୍ଞ ଅଗ୍ନି। ତେଣୁ ଏଇ ଯେଉଁ ଅଗ୍ନି, ଏ ଅଗ୍ନିଙ୍କର ସେ ଉପାସକ। କିନ୍ତୁ ଅଗ୍ନିର ଶେଷ ପରିଣତିଟା ହେଉଛି ଅଙ୍ଗାର। ତେଣୁ ଅନେକ ମାନେ ପରବର୍ତ୍ତୀ ମାନେ ଲୋକମାନେ ମନେ କରନ୍ତି ବୋଧେ ଅଙ୍ଗାରରୁ ଅଙ୍ଗିରା ହେଇଛି, କିନ୍ତୁ ପ୍ରକୃତରେ କଥାଟା ତା ଯୁକ୍ତିଯୁକ୍ତ ମନେ ହୁଏନି। ପ୍ରକୃତରେ ବରୁଣଙ୍କର ଯେଉଁ ଅଙ୍ଗରସରୁ ଏ ଅଙ୍ଗିରା ଆସିଛନ୍ତି।
ତେବେ ଅଗ୍ନି ସହିତ ଯୋଡ଼ି ହେଇଛି ଅଙ୍ଗିରସ ପରମ୍ପରାର କଥା, ଉପାସନାର କଥା, ଅବା ବରୁଣଙ୍କ ଅଙ୍ଗରସରୁ ସୃଷ୍ଟି ହେଇଥିବାରୁ ଆଙ୍କ ନାଁ ଅଙ୍ଗିରା ଅବା ବ୍ରହ୍ମାଙ୍କ ମାନସପୁତ୍ର। ଇଏ ବିଭିନ୍ନ କଥା, ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ତଥ୍ୟ ଆମ ସାମ୍ନାକୁ ଆସେ। ଏସବୁ ଶୁଣୁ ଶୁଣୁ ଆପଣଙ୍କର ଜାଣିବାକୁ ଇଚ୍ଛା ହେବନି, ପୁରାଣ ଯୁଗର ମୁନି ଅଙ୍ଗିରା ଯଦି ଶ୍ରୀକ୍ଷେତ୍ରରେ ଥିଲେ, କେଉଁଠି ଥିଲେ?
କେଉଁଠି ତାଙ୍କ ପୀଠ, କେଉଁଠି ତାଙ୍କ କ୍ଷେତ୍ର, କ'ଣ କ'ଣ ଅଛି ତାଙ୍କ କ୍ଷେତ୍ରରେ ଜାଣିବାକୁ ଇଚ୍ଛା ନା? ଚାଲନ୍ତୁ। ଶ୍ରୀକ୍ଷେତ୍ରର ପ୍ରାଚୀନ ଆଶ୍ରମମାନଙ୍କ ଭିତରୁ ଅନ୍ୟତମ ଆଶ୍ରମ ଅଙ୍ଗିରାଶ୍ରମ। ମୁନି ଅଙ୍ଗିରାଙ୍କର ଆଶ୍ରମ ଏଇଟା। ତେବେ ପ୍ରାଚୀନ ଲୋକ କଥା କୁହେ ଏବଂ ପୂର୍ବପୁରୁଷମାନେ କୁହନ୍ତି, ଋଷି ଅଙ୍ଗିରା ମହାପ୍ରଭୁଙ୍କ ପ୍ରତି ଥିବା ଶ୍ରଦ୍ଧା, ଅନୁରାଗ ଆଉ ଭଲ ପାଇବାର ନିଦର୍ଶନ ସ୍ୱରୂପ ମହାପ୍ରଭୁଙ୍କ ପାଦ ତଳେ ସ୍ଥାପନା କରିଥିଲେ ନିଜ ଆଶ୍ରମ। ଆମେ ଆଜି ପହଞ୍ଚିଛୁ ସେଇ ଅଙ୍ଗିରାଶ୍ରମରେ। ଆଶ୍ରମର ଆକାର ସେତେ ବୃହତ୍ ନହେଲେ ମଧ୍ୟ ଶ୍ରୀକ୍ଷେତ୍ରର ପ୍ରାଚୀନ ତୀର୍ଥ ସମୂହ ଭିତରୁ ଏବଂ ଶଙ୍ଖକ୍ଷେତ୍ରର ଅନ୍ୟତମ ପାବନ ତୀର୍ଥ ଭିତରୁ ଶ୍ରେଷ୍ଠ ଆକର୍ଷଣ ଏ ଅଙ୍ଗିରାଶ୍ରମ। ଶାସ୍ତ୍ର କହେ, ପୋଥି ପୁରାଣ କୁହନ୍ତି, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ଋଷି ଅଙ୍ଗିରା। ଋଷି ଅଙ୍ଗିରା ତାଙ୍କ ଜୀବନ କାଳ ବିତେଇଥିଲେ ଏଇଠାରେ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ସିଂହଦ୍ୱାରଠୁ ଦୋଳମଣ୍ଡପ ଦେଇ ଆପଣ ଯେତେବେଳେ ମହୋଦଧି ଆଡ଼କୁ ଯାତ୍ରା କରନ୍ତି ଦୋଳମଣ୍ଡପ ସାହି ଦେଇ, ତେବେ ଦକ୍ଷିଣ ଦିଗରେ ମାତ୍ର 200 ମିଟର ପରେ ପଡ଼ିଯାଏ ଅଙ୍ଗିରାଶ୍ରମ, ମୁଖ୍ୟ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ। ଅଙ୍ଗିରାଶ୍ରମର ଅନ୍ୟତମ ମହତ୍ତ୍ୱ ହେଉଛି ଅଙ୍ଗିରାଶ୍ରମକୁ ବିଭିନ୍ନ ସମୟରେ ପଣ୍ଡୁ ନୃସିଂହ, ବାଡ଼ି ନୃସିଂହ ଏବଂ ସୁଦର୍ଶନ ତଥା ଚକ୍ରରାଜ ଆଦି ବିଜେ କରନ୍ତି। ଆଜି ବି ଶ୍ରୀକ୍ଷେତ୍ରର ରୀତିନୀତି ସହିତ ବେଶ ନିବିଡ଼ ଭାବେ ସମ୍ପୃକ୍ତ ଏ ଅଙ୍ଗିରାଶ୍ରମ। ତେବେ ଅଙ୍ଗିରାଶ୍ରମରେ ଏଇ ଯେଉଁ ଖର୍ବକାୟ ମନ୍ଦିର ଆପଣ ଦେଖୁଛନ୍ତି, ଆ ଭିତରେ ବିଜେ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏବଂ ଏ ପାବନ ମନ୍ଦିରରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମୁନି ଅଙ୍ଗିରା ନିଜେ ପୂଜା ପାଆନ୍ତି। ପ୍ରତି ମୂର୍ତ୍ତିଙ୍କ ଉପରେ ଗୋଟିଏ ଲେଖା ଖୋଲ ଅଛି। ଅଙ୍ଗିରାଶ୍ରମର ଅନ୍ୟତମ ବିଶେଷତ୍ୱ ହେଉଛି, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଅଙ୍ଗିରାଶ୍ରମଠାରୁ ସିଂହଦ୍ୱାର ଏ ସ୍ଥାନ ଅତ୍ୟନ୍ତ ପାବନ ସ୍ଥାନ। ଆଜି ବି ଶହ ଶହ ତୀର୍ଥଯାତ୍ରୀ ଅଙ୍ଗିରାଶ୍ରମକୁ ଛୁଟି ଆସନ୍ତି। ପିଲାଦିନେ ବୁଢ଼ୀ ମାର କାହାଣୀରେ ଆକାଶର 7ଟି ତାରାକୁ ଆମକୁ ଦେଖେଇ ପ୍ରଶ୍ନବାଚୀ ଚିହ୍ନରେ ବୁଢ଼ୀ ମା ଚିହ୍ନେଇ ଦେଉଥିଲା, ଇଏ ପୁଲହ, ଇଏ ପୁଲସ୍ତ, ଇଏ ଅଙ୍ଗିରା। ଆଜି ଏକଥା ଅନୁଭବ କଲାବେଳେ ଗର୍ବ ଲାଗୁଛି, ଯେଉଁ ଅଙ୍ଗିରା ଆକାଶର ତାରା, ଯେଉଁ ଅଙ୍ଗିରାଙ୍କର ସ୍ତୁତିରେ ସ୍ତବରେ ସନାତନ ଧର୍ମର ଶାସ୍ତ୍ର ସମୂହ ପ୍ରଗଳ୍ଭ, ସେଇ ଅଙ୍ଗିରା ମଧ୍ୟ ନିଜକୁ ସମର୍ପି ଦେଇଥିଲେ ଆମ ମହାପ୍ରଭୁଙ୍କ ନିକଟରେ। ଆପଣ ଯେବେ ଶ୍ରୀକ୍ଷେତ୍ର ଆସୁଛନ୍ତି ବିଳମ୍ବ କରନ୍ତୁନି, ମୁନି ଅଙ୍ଗିରାଙ୍କର ଆଶୀର୍ବାଦ ପାଇ ତାଙ୍କର ସାଧନାର ସ୍ଥଳ, ତାଙ୍କ ସଫଳତାର ସ୍ଥଳ ଅଙ୍ଗିରାଶ୍ରମକୁ ଆସନ୍ତୁ, ଅଙ୍ଗିରାଙ୍କୁ ଦର୍ଶନ କରନ୍ତୁ। ଦେଖିଲେ ଅଙ୍ଗିରାଶ୍ରମର ମନ୍ଦିର, ଆଶ୍ରମ, ବେଢ଼ା ଏବଂ ଅଙ୍ଗିରାଶ୍ରମର ଏକମାତ୍ର ବଟ ଅଙ୍ଗିରା ବଟ। ଏଇ ଅଙ୍ଗିରା ବଟକୁ ଲୋକଭାଷାରେ ପୁରୀର ଲୋକମାନେ ନିଜ ନିଜ ଭିତରେ କଥା ହେଲା ବେଳେ ଆକୁ କାମ୍ୟ ବଟ ବୋଲି କୁହନ୍ତି। ତେବେ ଅଙ୍ଗିରା ମୁନିଙ୍କ ଆଶ୍ରମ ସହିତ ଶ୍ରୀମନ୍ଦିରର କେଉଁ କେଉଁ ନୀତି ଯୋଡ଼ି ହେଇଛି?
ଶ୍ରୀମନ୍ଦିରଙ୍କର ନୀତି ଆମେ ପ୍ରଥମରୁ କହିଛେ ଯେ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ସୁଦର୍ଶନ ଯେଉଁ ଚାରି ଆଶ୍ରମକୁ ବିଜେ କରନ୍ତି, ସେଇ ଚାରି ପ୍ରସିଦ୍ଧ ଚାରି ଆଶ୍ରମ ଭିତରେ ଅଙ୍ଗିରାଙ୍କର ଆଶ୍ରମ ମଧ୍ୟ ରହିଛି। ତା ଛଡ଼ା ଆପଣ ଦେଖିବେ ଯେ ବୈଦିକ କାଳର ଋଷି ଜଗନ୍ନାଥ ଯେତେବେଳେ ଚତୁର୍ଦ୍ଧା ଭାବରେ ପ୍ରକଟିତ ହେଇଛନ୍ତି, ତେଣୁ ଏଠି ପ୍ରକୃତରେ ଉପାସିତ କିଏ ହୁଅନ୍ତି? ଅଙ୍ଗିରାଶ୍ରମରେ ଉପାସିତ ହୁଅନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତେଣୁ ଜଣେ ବୈଦିକ ଋଷି ଯେଉଁ କଥା ଏଠି ସ୍ୱତଃ ସାୟନଙ୍କର କଥା ସ୍ମରଣକୁ ଆସେ, ସାୟନାଚାର୍ଯ୍ୟ ହେଉଛନ୍ତି ଏମିତି ଜଣେ ଭାଷ୍ୟକାର ଯିଏକି କହିଲେ ଯେ ଦାରୁମୟମ ପୁରୁଷୋତ୍ତମାଖ୍ୟ ଶରୀରମ।
ସୁଦର୍ଶନ।
କହିଲେ ଏଇ ଯେଉଁ ଦାରୁ ବୋଲି ଯାହାକୁ କୁହାଯାଉଛି, ଇଏ ହେଉଛି ସାକ୍ଷାତ ପୁରୁଷୋତ୍ତମ ଜଗନ୍ନାଥଙ୍କର ଶରୀର। ଏ କଥା ପ୍ରଥମେ ସିଏ କହିଲେ।
ତେଣୁ ଯେଉଁ ଅଦୌ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ଇଏ ଦାରୁ ଅନ୍ୟ କିଛି ନୁହଁ, ଇଏ ଦାରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏକଥା ପ୍ରଥମେ ସାୟନ ତାଙ୍କ ଭାଷ୍ୟରେ କହିଲେ ସାୟନାଚାର୍ଯ୍ୟ। ଠିକ୍ ସେମିତି ଯଦି ଏଇ ସୂତ୍ରକୁ ନେଇ ଜଗନ୍ନାଥ ବୈଦିକ କାଳରୁ ଅଛନ୍ତି ବୋଲି ଆମେ କହିବା, ତାହେଲେ ଆମେ ମତ ଦେଇପାରିବା ଯେ ଅଙ୍ଗିରାଙ୍କ ସମୟରୁ, ବୈଦିକ କାଳରୁ ହିଁ ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁ ଉପାସିତ ହେଉଛନ୍ତି।
ମହାପ୍ରଭୁ ଉପାସ୍ୟ ହେଇଛନ୍ତି।
କାହିଁକି ନା ଆପଣ ଦେଖିବେ ଆପଣଙ୍କର ଯେଉଁ ବିଭିନ୍ନ ସଂହିତା ଗ୍ରନ୍ଥ, ଏପରିକି ଆପଣଙ୍କର ଯେଉଁ ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା ଦିଆଯାଇଛି ଯେ ଏ ମନ୍ଦିର ଶ୍ରୀମନ୍ଦିରର ପୂର୍ବ ଦିଗରେ, ପୂର୍ବ ସୀମାରେ ଅନତି ଦୂରରେ ସେଠି ଗୋଟିଏ କାମ୍ୟବଟ ଅଛି। ଯେଉଁ କଥା ଆପଣ କହୁଥିଲେ ଶରଣାରବିନ୍ଦଜୀ, ସେଠି ଗୋଟିଏ ପ୍ରସିଦ୍ଧ ସାକ୍ଷାତ ନାରାୟଣ ସ୍ୱରୂପ କାମ୍ୟବଟ ରହିଛି ଏବଂ ସେଇ କାମ୍ୟବଟ ମୂଳରେ ଋଷି ଅଙ୍ଗିରାଙ୍କର ଆଶ୍ରମ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଋଷି ଅଙ୍ଗିରା, ଇଏ ପ୍ରକୃତରେ ଯେଉଁ ସବୁ ବୈଦିକ ଋଷିମାନେ, ଆଚାର୍ଯ୍ୟମାନେ ଭକ୍ତିକୁ ଏ ଜଗତକୁ ଆଣିନାହାନ୍ତି, ଆଣିପାରିନାହାନ୍ତି, କିନ୍ତୁ ଯେଉଁମାନେ ଭକ୍ତିକୁ ଆଣିଛନ୍ତି, ଜ୍ଞାନ ସହିତ ଭକ୍ତିକୁ ଏ ମର୍ତ୍ତ୍ୟରେ ଅବତରିତ କରାଇଛନ୍ତି, ସେମାନଙ୍କ ଭିତରେ ଅଙ୍ଗିରା ହେଉଛନ୍ତି ଅନ୍ୟତମ। ତେଣୁ ସେଠି ଅଙ୍ଗିରା ଋଷିଙ୍କର ଆଶ୍ରମ ଅଛି, ଏକଥା ମଧ୍ୟ କୁହାଯାଇଛି। କେଉଁଥିରେ? ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ କୁହାଯାଇଛି।
କୁହାଯାଇଛି।
ଆପଣ ଦେଖିବେ ବୈଦିକ ସାହିତ୍ୟ ବଡ଼ ବିଚିତ୍ର। ସେଥିରେ ଗୋଟିଏ ଋଗ୍ବେଦରେ ସରମା, ସରମା କହିଲେ ଗୋଟେ କୁକୁର, ଏବଂ ସେଠି ପଣି, ପଣି କହିଲେ ଯେଉଁମାନେ ବ୍ୟବସାୟୀ।
କୁକୁର।
ସରମା ଏବଂ ପଣି ଉପାଖ୍ୟାନ ଗୋଟେ ଅଛି। ସେ ସରମା ପଣି ଉପାଖ୍ୟାନରେ ସେ ଯେତେବେଳେ ପଣିମାନେ, ବ୍ୟବସାୟୀମାନେ କ'ଣ କରିଛନ୍ତି ନା ଗୋ ସମ୍ପଦକୁ ହରଣ କରି ନେଇଯାଇଛନ୍ତି। ଯେତେବେଳେ ଗୋ ସମ୍ପଦ ହରଣ କରି ନେଇଛନ୍ତି, ସେଠି ଇଏ ସରମା ଯାଇ ପହଞ୍ଚିଛି ଏବଂ ସେ ତାଙ୍କୁ ଭୟଭୀତ କରାଉଛି, କହେ ତମେ ଜାଣିଛ, ତମେ ଜାଣିଛ। ସେଠି ସେ କଥା ପ୍ରସଙ୍ଗରେ ସେ ଋଷି ଅଙ୍ଗିରାଙ୍କୁ ଯାଇକି ମୁଁ କହିବି, ଦେବରାଜ ଇନ୍ଦ୍ରଙ୍କୁ ମୁଁ ଯାଇ କହିବି। ତେଣୁ ଇନ୍ଦ୍ରଙ୍କ ସହିତ
ଅଙ୍ଗିରା ମଧ୍ୟ ସମକକ୍ଷ।
ପରାକ୍ରମର କଥା ସେ କହୁଛି ସରମା। ତେଣୁ ଏଥିରୁ ବୁଝାଯାଉଛି ଯେ କେତେ ତେଜ, କେତେ ତେଜିଆନ ସେ ଥିଲେ, କେତେ ଉର୍ଜସ୍ୱଳ ଦୀପ୍ତି ତାଙ୍କର ଥିଲା ଏବଂ କେତେ ଋଷି ଭାବରେ ତାଙ୍କର ପରାକ୍ରମ କେତେ ଥିଲା।
ଆମର ସୌଭାଗ୍ୟ, ଆମେ ଜନ୍ମ ହେଇଛେ ସେଇ କ୍ଷେତ୍ରରେ ଯେଉଁଠି ଏତେ ପରାକ୍ରମଶାଳୀ ମୁନି, ଋଷି, ଦେବତା ସଭିଏଁ ସମର୍ପିତ ହେଇଥିଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ। ତେବେ ଅଙ୍ଗିରାଶ୍ରମର ଆଉ କ'ଣ କ'ଣ ସ୍ୱତନ୍ତ୍ର ନୀତି ରହିଛି ବା ସ୍ୱତନ୍ତ୍ରତା ରହିଛି?
ଅଙ୍ଗିରା ଥିଲେ ତେଜୋଦୀପ୍ତ।
ଆଜ୍ଞା।
ଅଙ୍ଗିରା ଋଷି, ଆପଣ ତ ଶୁଣୁଥିଲେ ବିଶିଷ୍ଟ ପ୍ରବଚକ ସୁଖଦେବ ମହାନ୍ତିଙ୍କ ପାଖରୁ ଯେ ଅଙ୍ଗିରା ବରୁଣଙ୍କର ଅଙ୍ଗରୁ ଜାତ ହେଇଛନ୍ତି।
ଆଜ୍ଞା।
ଏବଂ ମଧ୍ୟ ଶୁଣିଲେ ମାନସପୁତ୍ର।
ବ୍ରହ୍ମାଙ୍କ ମାନସ ପୁତ୍ର।
ତାହା ବ୍ୟତୀତ ମଧ୍ୟ ଅସ୍ୱୀକାର କରିବା ନାହିଁ, ଯେଉଁ ଅଗ୍ନିରୁ ସେ ଜାତ ହେଇଛନ୍ତି ଏବଂ ଅଗ୍ନିର ଯେଉଁ ଅଙ୍ଗାରରୁ ଅଙ୍ଗିରା ହେଇଛନ୍ତି, ଅଙ୍ଗାର ଭିତରେ ଅଗ୍ନି ସଂଗୁପ୍ତ ହେଇକି ରହିଛି, ସେଇ ମତଟି ମଧ୍ୟ ଅସ୍ୱୀକୃତ ମତ ନୁହେଁ।
ଆଜ୍ଞା।
ତେଣୁ ସେ ଅଙ୍ଗାରରୁ ଅଙ୍ଗିରା ହେଇଛନ୍ତି, ବରୁଣଙ୍କର ଅଙ୍ଗରସରୁ ସେ ମଧ୍ୟ ଜାତ ହେଇଛନ୍ତି ଏବଂ ବ୍ରହ୍ମାଙ୍କର ମାନସ ପୁତ୍ର। ସେଥିପାଇଁ ସେ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ, ଅତି ପ୍ରିୟ ମହର୍ଷି ହେଉଛନ୍ତି ଅଙ୍ଗିରା।
ଅଙ୍ଗିରା।
ଜଗନ୍ନାଥଙ୍କ ମନ୍ଦିର ସହିତ ତାଙ୍କର ସମ୍ପର୍କ ନିବିଡ଼। ଆପଣ ଜାଣିଛନ୍ତି ଯେ ଯେତେବେଳେ ପଶ୍ଚିମ ଦ୍ୱାର ଦେଇକି ଆପଣ ପ୍ରବେଶ କରୁଛନ୍ତି ଜଗନ୍ନାଥ ମନ୍ଦିରକୁ, ବାଁ ପଟରେ ପଡ଼ନ୍ତି କାନପତା ହନୁମାନ।
ଆଜ୍ଞା।
ସେ କାନପତା ହନୁମାନର ପ୍ରତିଷ୍ଠାତା ହେଉଛନ୍ତି ଅଙ୍ଗିରା ଋଷି। ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏ ଲୋକ ଯାଉଛି ବୋଲି ଯେତେବେଳେ ଆପଣ କାନପତା ହନୁମାନଙ୍କ ପାଖରେ ଆପଣ ପ୍ରାର୍ଥନା କରିବେ, ସେ ଦେଖିବେ ଆପଣ ଯାଉଛନ୍ତି, ସେ କାନ ଡେରିକି ଜଗନ୍ନାଥଙ୍କ ପାଖକୁ ଅଛନ୍ତି। ଏବଂ ଅଙ୍ଗିରା ଋଷି କହୁଛନ୍ତି ଏ ଲୋକ ଯାଉଛନ୍ତି ଆପଣଙ୍କ ପାଖକୁ, ତା ଦୁଃଖ ଆପଣ ବୁଝିବେ।
ଏବେ ଫେରିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ। ତେବେ ଅଙ୍ଗିରାଶ୍ରମର ଆଉ ମହାପ୍ରଭୁଙ୍କ ମନ୍ଦିର ସହିତ କିଛି ସ୍ୱତନ୍ତ୍ର ସମ୍ପର୍କ ରହିଛି କି?
ସାର୍, ଏଠି ଗୋଟିଏ କଥା କହିଦେବାକୁ ଇଚ୍ଛା ହୁଏ। ମହାପ୍ରଭୁଙ୍କର ଯେଉଁ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରୁ ସୁଦର୍ଶନ ବିଜେ ହୁଅନ୍ତି
ଆଜ୍ଞା, ଅଙ୍ଗିରା ବଟରେ,
ଅଙ୍ଗିରା ଆଶ୍ରମକୁ। ସାର୍ କୁହନ୍ତୁ ସାର୍।
ହଁ, କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ଏଠିକି ବିଜେ ହୁଅନ୍ତି।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଧର୍ମଧାରା, ସିଏ ଆମ ଋଷି ଏବଂ ମୁନିମାନଙ୍କୁ ଏତେ ଉଦ୍ବୁଦ୍ଧ ଏବଂ ଅନୁପ୍ରାଣିତ କରିଛି। ଆପଣ ଯଦି ରଥ ସମୟର କଥା ଟିକେ ମନେ ପକାଇବେ, ରଥ ବାହାରେ ମୋତେ ଥରେ ଶ୍ରଦ୍ଧାଳୁ, ସେ ରଥ ପାଖରେ ପଚାରିଲେ, କହିଲେ ଏଠି କାହିଁ ଆମେ ତ ଦେଖିପାରୁନୁ, ଆପଣ ଖାଲି କହୁଛନ୍ତି କ'ଣ ଯେ ଋଷିପଟାରେ ଋଷିମାନେ ସବୁ ଅଛନ୍ତି। ମୁଁ କହିଲି କ'ଣ ଋଷିପଟାରେ? କହିଲେ କାଇଁ ଋଷି, ଆମେ ତ କିଛି ଋଷି ଫୁଷି କିଛି ଦେଖିପାରୁନୁ। ମୁଁ କହିଲି ଋଷିପଟାଟା ଭିତର ଅଂଶରେ ଅଛି, ମହାପ୍ରଭୁ ଯେଉଁଠି ବସୁଛନ୍ତି ତାର ଉର୍ଦ୍ଧ୍ୱ ଦେଶରେ ଭିତର ଅଂଶରେ ଋଷିମାନେ ରହିଛନ୍ତି, ତାଙ୍କର ଚିତ୍ର ସବୁ ରହିଛି। ଆପଣ ଦେଖିବେ ଆମର ଜଗନ୍ନାଥଙ୍କର ଗୋଟେ ଋଷି ପଟା ଅଛି ଏବଂ ମହାପ୍ରଭୁ ବସିଛନ୍ତି ତାଙ୍କ ଉର୍ଦ୍ଧ୍ୱରେ ଋଷି ପଟା, ଜଗନ୍ନାଥଙ୍କ ଉପରେ ସେଠି ତାଙ୍କ ଋଷିମାନଙ୍କର ଚିତ୍ର, ବଡ଼ ଠାକୁର ବଳଭଦ୍ର ବସିଛନ୍ତି ତାଙ୍କ ଉର୍ଦ୍ଧ୍ୱରେ ଉପରେ ମଧ୍ୟ ଋଷିମାନଙ୍କର ଚିତ୍ର, ଏବଂ ମା ସୁଭଦ୍ରା ବସିଛନ୍ତି ତାଙ୍କ ଉପରେ ମଧ୍ୟ ଋଷିମାନଙ୍କର ଚିତ୍ର।
ଆଜ୍ଞା,
ଆପଣ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଋଷି ପରମ୍ପରା, ମାନେ 8 ଅଷ୍ଟ ଋଷି, ଅଷ୍ଟ ଋଷି, 8 8 16, ସୁଭଦ୍ରାଙ୍କର 6, 16 6 22, ଏଇ ଯେ 22 ଜଣ ଋଷି, ଏମାନେ କେତେ ମହାପ୍ରଭୁଙ୍କର ପ୍ରିୟ,
22।
ପ୍ରିୟ,
କେତେ କିଭଳି ଭାବରେ ସେ ପ୍ରିୟ, ଯେ ମହାପ୍ରଭୁ କେଉଁଭଳି ଭାବରେ ତାଙ୍କୁ ସ୍ଥାନ ଦେଇଛନ୍ତି।
ମହାପ୍ରଭୁ ନିଜ ଉର୍ଦ୍ଧ୍ୱରେ ମଧ୍ୟ ସେମାନଙ୍କୁ ସ୍ଥାନ ଦେଲେ।
ଆପଣ ଦେଖିବେ ତୁଳସୀ ଦାସ ଗୋଟେ କଥା ଲେଖିଛନ୍ତି ଶରଣାରବିନ୍ଦଜୀ, ଯେ ରାମ ବସୁଛନ୍ତି ଗଛ ତଳେ, ମାଙ୍କଡ଼ ଭାଲୁମାନେ ବସୁଛନ୍ତି ଗଛ ଉପରେ। ମାଙ୍କଡ଼ ପ୍ରଭୁ ସେମାନେ ଯାଉନଥିଲେ ଉପରକୁ, ପ୍ରଭୁ କହିଲେ ଉଠ ଉଠ ଉପରକୁ ଉଠ। ମାଙ୍କଡ଼ମାନେ କହିଲେ ପ୍ରଭୁ ଫଳ ଖାଇଲା ବେଳେ ଆପଣଙ୍କ ଉପରେ ପଡ଼ିଯାଇପାରେ। ପ୍ରଭୁ କହିଲେ କିଛି ନାହିଁ, ମୁଁ ଝାଡ଼ିଦେବି। ଭାଲୁମାନେ କହିଲେ ପ୍ରଭୁ ଆମେ କେତେବେଳେ ଏମିତି ଯାଉଥିବୁ, ଆମ ଦେହ କାଳେ ଆପଣଙ୍କ ଦେହରେ। ପ୍ରଭୁ କହିଲେ କିଛି ଯାଏ ଆସେ ନାହିଁ, ତମେ ଉପରକୁ ଯାଅ। ପ୍ରଭୁ ତରୁ ତର କପି ଡାର ପର ତେ କିଏ ଆପ ସମାନ, ତୁଳସୀ କହୁନ ରାମ ସେ ସାହିବ ଶୀଲ ନିଧାନ। କହିଲେ ଏମିତି ସାହେବ କିଏ ଅଛି, ପ୍ରଭୁ କିଏ ଅଛି ଯିଏ ନିଜେ ଗଛ ତଳେ ବସିବ ଏବଂ ସେବକମାନଙ୍କୁ ଉପରେ ତେଣୁ ତାରି ଭିତରେ ସେଇ ଋଷିମାନଙ୍କ ଭିତରେ ମଧ୍ୟ ଅନ୍ୟତମ ହେଉଛନ୍ତି ଋଷି ଅଙ୍ଗିରା।
ଉପରେ ବସେଇବ।
ଜଗନ୍ନାଥଙ୍କର ସିଏ ପ୍ରିୟ, ଜଗନ୍ନାଥ ମଧ୍ୟ ତାଙ୍କର ପ୍ରିୟ। ତେଣୁ ସପ୍ତର୍ଷିମାନଙ୍କ ମଧ୍ୟରେ ଏକତମ ଋଷି ହେଉଛନ୍ତି, ପ୍ରସିଦ୍ଧ ଋଷି ହେଉଛନ୍ତି ଅଙ୍ଗିରା। ଅତଏବ ଋଷି ଏବଂ ମୁନିମାନେ ଯେତେବେଳେ ଜଗନ୍ନାଥଙ୍କୁ ଭଲ ପାଇବେ, ଋଷି ଏବଂ ମୁନିମାନେ ଯେତେବେଳେ ଜଗନ୍ନାଥଙ୍କର କୀର୍ତ୍ତନ ବନ୍ଦନ ସ୍ମରଣ ଚିନ୍ତନ କରିବେ, ତା ଫଳରେ ସାଧାରଣ ବର୍ଗର ଲୋକମାନେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି ସେମାନେ ସମସ୍ତେ ନତମସ୍ତକ ଏଇ କହିବେ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ କେଡ଼େ କେଡ଼େ ବଡ଼ ଋଷି ମୁନି ଏବଂ ଋଷି ସେମାନେ ତୁମ ପଦପ୍ରାନ୍ତ ତଳେ ପ୍ରଣାମ କରୁଛନ୍ତି, ଅହୋ ଭାଗ୍ୟ ମହାପ୍ରଭୁ ଆମକୁ ଟିକେ ଆପଣଙ୍କର ଆଶୀର୍ବାଦ ହେଲେ ମିଳିଯାଉ। ତେଣୁ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବାର ଯେଉଁ ଧାରା, ସେଇ ଉଦ୍ବୁଦ୍ଧ କରିବାର ଧାରା ଏବଂ ପରମ୍ପରାରେ ଆପଣ ଦେଖିବେ ଦୋଳମଣ୍ଡପ ସାହିରେ ଅଙ୍ଗିରାଙ୍କର ଆଶ୍ରମ, ସେପଟେ ଗୌଡ଼ବାଡ଼ ସାହିରେ କଣ୍ଡୁଙ୍କର ଆଶ୍ରମ, ବାଲି ସାହିରେ ଭୃଗୁଙ୍କର ଆଶ୍ରମ ଏବଂ ମାର୍କଣ୍ଡେଶ୍ୱର ସାହିରେ
ମାର୍କଣ୍ଡେୟଙ୍କର ଆଶ୍ରମ,
ବିଭିନ୍ନ ସ୍ଥାନରେ ରହିଛି।
ତେବେ ଅଙ୍ଗିରାଶ୍ରମକୁ ନେଇ ଜାରି ରହିଛି ଆଲୋଚନା। ଅଙ୍ଗିରାଶ୍ରମରେ ଯେଉଁ ବେଢ଼ା ରହିଛି ତାକୁ ସୁଦର୍ଶନ ବେଢ଼ା ବୋଲି କୁହାଯାଏ। ସୁଦର୍ଶନଙ୍କ ନାମର ପ୍ରୟୋଗ ଶ୍ରୀକ୍ଷେତ୍ରର କୌଣସି ସ୍ଥାପତ୍ୟରେ ଆଦୌ ଦେଖିବାକୁ ମିଳେ ନାହିଁ। କିନ୍ତୁ ଯେତେବେଳେ ଆପଣ ଅଙ୍ଗିରା ଆଶ୍ରମକୁ ଯାଆନ୍ତି, ଅଙ୍ଗିରା ଆଶ୍ରମର ବେଢ଼ା ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏବଂ ଏକଥା ମଧ୍ୟ କୁହାଯାଏ, ସୁଦର୍ଶନ ମୁନି ଋଷିମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ମୁନିମାନଙ୍କ ଆଶ୍ରମକୁ, ପ୍ରାଚୀନ ଋଷିମାନଙ୍କ ଆଶ୍ରମକୁ ବିଜେ କରନ୍ତି ବର୍ଷକରେ 4 ଥର। ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ତେବେ ଅଙ୍ଗିରାଶ୍ରମର ଅନ୍ୟ ସ୍ୱତନ୍ତ୍ରତା କ'ଣ?
ଯେଉଁ ବଟ ଅଛନ୍ତି ଇଏ ହେଉଛନ୍ତି କାମ୍ୟ ବଟ।
ଆଜ୍ଞା।
କିନ୍ତୁ କାମନା ଯେମିତି କଳ୍ପବଟ, ଆପଣ କଳ୍ପନା ଯାହା କରିଛନ୍ତି ପୂରଣ କରିଛନ୍ତି ଶ୍ରୀ ଜଗନ୍ନାଥ।
ସେ ପୂରଣ କରିବ,
ତଦରୂପ ସାରୂପ୍ୟ ଯାହା କଳ୍ପବଟ ତାହା ମଧ୍ୟ କାମ୍ୟବଟ।
ଆଜ୍ଞା,
କାରଣ ଆମେ ଓଡ଼ିଶାର ଯେଉଁ ପ୍ରେମ ଆଉ ଜ୍ଞାନ ଭକ୍ତିର ଧାରାର ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ, ଏମାନେ ମଧ୍ୟ ବଟ ପୁରୁଷ। ସେ ହେଉଛନ୍ତି ବଟପୁଟବାସୀ, ଇଏ ହେଉଛନ୍ତି ବଟ ତଳେ ସ୍ୱାଧ୍ୟାୟ କରିଥିବା ମୁନି ଋଷିମାନେ ଏବଂ ଆଚାର୍ଯ୍ୟମାନେ ଥିଲେ। ଏବଂ ସେଇ ବଟ କାମ୍ୟ ବଟ ତଳେ, କଳ୍ପବଟ ତଳେ ବସିବାର ଯେଉଁ ଫଳ ପ୍ରାପ୍ତି କାମ୍ୟ ବଟ ତଳେ ପାୟ ପରେ କିମ୍ବା ଦୁଗ୍ଧ ଦାନରେ ସେଇ ଫଳ ପ୍ରାପ୍ତି ହୁଏ। ଯଦି କେହି ବସିଛି ତାର ପ୍ରମାଣ ଯଦି ସେ ନେଇଛି କୌଣସି ଭକ୍ତମାନେ, ରାଶି ରାଶି ଗ୍ରନ୍ଥମାନଙ୍କରେ ଏହା ଅଛି, କିନ୍ତୁ ତାକୁ ତାର ପ୍ରମାଣ ସ୍ୱରୂପ ଆମ ପାଖରେ ସେଇଭଳି ପ୍ରାମାଣିକ ବ୍ୟକ୍ତି ନାହାନ୍ତି ଯାହାଙ୍କ ସମ୍ପର୍କରେ ଆମେ କହିପାରିବା। କିନ୍ତୁ ଯେ ଆମେ କଳ୍ପବଟ ମୂଳରେ ବସୁଛେ, କାମ୍ୟବଟ ମୂଳରେ ବସିଲେ ସେଇ ସାରୂପ୍ୟର କଳ୍ପବଟର ଫଳ ମିଳେ।
ଏବଂ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି ଡକ୍ଟର ସାହୁ ମୋର ସ୍ମରଣକୁ ଆସୁଛି ତାଙ୍କର ଗୋଟେ ଚୌପାଇ। ସେ କହୁଛନ୍ତି ଯେ ତ୍ରିବେଣୀ ତଟରେ, ଏ ଯେଉଁ ତ୍ରିବେଣୀ ତଟରେ ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁ ତୀର୍ଥରାଜ ପ୍ରୟାଗ, ଏଲାହାବାଦ, ତ୍ରିବେଣୀ ଠାରେ ଗୋଟେ ସୁନ୍ଦର କଳ୍ପବଟ ଅଛି ଏବଂ ସେ ଯେଉଁ ବଟ, ସେ କଳ୍ପବଟ ହଉ କି କାମ୍ୟବଟ ହଉ, କିଛି ଯାଏ ଆସେ ନାହିଁ, କିନ୍ତୁ ଯେଉଁ ବଟ ଶବ୍ଦ ଯେତେବେଳେ ସେ ପ୍ରୟୋଗ କରୁଛନ୍ତି, ସେ ଭାରି ଚତୁରତାର ସହିତ ଶବ୍ଦଟିକୁ ପ୍ରୟୋଗ କରିଛନ୍ତି ଏବଂ କହିଛନ୍ତି, ବଟୁ ବିଶ୍ୱାସ ଅଚଲ ନିଜ ଧର୍ମା, ବଟ ବିଶ୍ୱାସ। କହିଲେ ଏ ବଟ ହେଉଛି ବିଶ୍ୱାସ ଏବଂ ଇଏ ସବୁବେଳେ କହୁଛି ବୃକ୍ଷ ପରି ଅଚଳ ନିଜ ଧର୍ମା, ନିଜ ଧର୍ମରେ ଅଚଳ ଏବଂ ଅଟଳ ରହ, ବଟ ବିଶ୍ୱାସ। ତେଣୁ ବିଶ୍ୱାସର ପ୍ରତୀକ ମଧ୍ୟ ଏ ବଟ, କାମ୍ୟ ବଟ।
ବିଶ୍ୱାସର ପ୍ରତୀକ ଏଇ କାମ୍ୟ ବଟ ତଳେ ଯିଏ ମାନସ କରିଛି, କାମନା କରିଛି, ସେ ଫଳପ୍ରାପ୍ତି ହେଇଛନ୍ତି। ଆମେ ଆଉ ଗୋଟିଏ ପ୍ରସଙ୍ଗକୁ ଆସିବା ଟିକେ କଥାଟି, ସେ ହେଉଛି ଆପଣଙ୍କର ଯେଉଁ ଅଛି ତାଙ୍କର ଯେଉଁ ସୁଦର୍ଶନ ବେଢ଼ା। ଆପଣ ମେଘନାଦ ପାଚେରୀ, କୁର୍ମ ପାଚେରୀ କରି ଭିତରେ ଜଗନ୍ନାଥ ରତ୍ନ ସିଂହାସନାରୂଢ଼ ଅଛନ୍ତି। ଠିକ୍ ସେଇଭଳି ଭାବରେ ସୁଦର୍ଶନ ହେଉଛନ୍ତି ଜ୍ୟୋତିର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କର ଜ୍ୟୋତିର୍ପିଣ୍ଡ ହେଉଛନ୍ତି ସୁଦର୍ଶନ।
ସୁଦର୍ଶନ।
ଗୋଟେ ଲେଖାରେ ଉଲ୍ଲେଖ ଅଛି, ଓଁ ନାମ ସୁଦର୍ଶନ ସୁଜ୍ଞ ଜନେ ଜାଣ, କ୍ଲିଂହରେ ବଳଭଦ୍ର ହୋଇଛି ନିର୍ମାଣ, ଶ୍ରୀରାମ ନାମ ଶୁଭ ଦ୍ରିକାଶେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ଓଂ ନାମ ହେଉଛନ୍ତି ସୁଦର୍ଶନ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜ୍ୟୋତି ସ୍ୱରୂପ ହେଉଛନ୍ତି ସୁଦର୍ଶନ। ଟିକେ ପୂର୍ବରୁ ଆଜ୍ଞା କହୁଥିଲେ ସେଇ କଥାଟି ଯେ ସୁଦର୍ଶନ ହେଉଛନ୍ତି ତାଙ୍କର ଆଜ୍ଞାମାଳା। ଆମେ ଯେମିତି ପାଉ ଆଜ୍ଞାମାଳର ଶ୍ରୀକ୍ଷେତ୍ରରେ, ଶଙ୍ଖକ୍ଷେତ୍ରରେ ଆଜ୍ଞାମାଳର ପରମ୍ପରା ଅଛି। ଆଜ୍ଞା ନାହିଁ କିଛି ନାହିଁ। ଯେମିତି କହୁଥିଲେ ଭୃଗୁ ଆଶ୍ରମରେ ଆଜ୍ଞା ମାଗିକି ଆପଣ ସ୍ନାନ କରିବା ପାଇଁ ଯିବେ, ଠିକ୍ ସେଇଭଳି ଏ ଯେଉଁ ସୁଦର୍ଶନ ବେଢ଼ା ଅଛି ସୁରକ୍ଷା ପାଇଁ। କାହାଙ୍କର ସୁରକ୍ଷା? ଶଙ୍ଖକ୍ଷେତ୍ରର ସୁରକ୍ଷା, ମେଘନାଦ ପାଚେରୀର ସୁରକ୍ଷା, ଭକ୍ତଜନଙ୍କର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ସୁରକ୍ଷାର ବେଢ଼ାର ପ୍ରତୀକ, ସାରୂପ୍ୟ ପ୍ରତୀକ ହେଉଛନ୍ତି ସୁଦର୍ଶନ ବେଢ଼ା।
ତେବେ ଦର୍ଶକ ବନ୍ଧୁ, ଅଙ୍ଗିରା ବଟୁକୁ ନେଇ ଜାଣିଲେ ଏତେ କଥା, ଯାହା ଭିତରେ ବିରାଜମାନ କରିଛି କୋଉ ହଜାର ହଜାର ବର୍ଷ ତଳର ଅତୀତକୁ ନିଜ ପତ୍ରରାଜ କରି ମୁଣ୍ଡରେ ମୁଣ୍ଡେଇଥିବା ପ୍ରାଚୀନ ବଟ, କାମ୍ୟ ବଟ, ଯାହା ଭିତରେ ଅଛି ସୁଦର୍ଶନ ବେଢ଼ା, ଯେଉଁଠି ଆପଣ ଦର୍ଶନ କରିବେ ଅଙ୍ଗିରାଙ୍କର ଆରାଧ୍ୟ ଦେବତା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କୁ। କେବେ ନା କେବେ ବୁଲି ଯାଆନ୍ତୁ ଶଙ୍ଖକ୍ଷେତ୍ରର ଅନନ୍ୟ କ୍ଷେତ୍ର ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ ବା କାମ୍ୟ ବଟ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ନିଜ ପ୍ରାଜ୍ଞପଣରେ, ନିଜ ଶବ୍ଦର ଯାଦୁରେ, ନିଜ ତଥ୍ୟରେ ଆଉ ତତ୍ତ୍ୱରେ ଆପଣମାନେ ବେଶ କିଛି ସେବା ଦେଇଛନ୍ତି ଆମ ଦର୍ଶକମାନଙ୍କୁ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଦର୍ଶକ ବନ୍ଧୁ ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।